ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ ଯଦି ଅରୁଆ ଚାଉଳ ଓଦା କରି ଭିଜିବାକୁ ଚାହୁଁଛନ୍ତି, ପାଗଧରା କରିବା ପାଇଁ ଯଦି ଅରୁଆ ଚାଉଳ ଓଦା କରିବା, ଓଦା ଚାଉଳ ଭିଜିବାକୁ ଚାହୁଁଛନ୍ତି, କିଭଳି ଭାବରେ କଳରେ ଫେସି ପାରିବେ, ଆଜି ଭିଡ଼ିଓରେ କହିବି। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଗଧରା ପିଠା ପାଇଁ ଆପଣ 6 ନମ୍ବର କିମ୍ବା 5 ନମ୍ବର ଜାଲି ୟୁଜ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଦେଖିଦେବା କିଭଳି ହେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓଦା ଚାଉଳ। ଚାଲନ୍ତୁ, ମେସିନ୍ ଷ୍ଟାର୍ଟ କରିବା। ଇଏ ହେଉଛି ମିକୁ।
ମୋବାଇଲ ପଡ଼ିବ।
ଓଦା ଚାଉଳ ପେଶିବା ସମୟରେ ଆସ୍ତେ ଆସ୍ତେ ହାତରେ ୟାକୁ ଠେଲିବାକୁ ପଡ଼ିବ, ଠିକ୍ ଅଛି। ଇଏ ହେଉଛି ଆମର ମିସ୍ତ୍ରୀ, ଯେଉଁ କଳ ଚଲାନ୍ତି। ମିସ୍ତ୍ରୀ ବର୍ତ୍ତମାନ କଳ ଚଲାଉଛନ୍ତି। ବର୍ତ୍ତମାନ ପେଶା ସରିଲା, ଦେଖିବା କେମିତି ଚାଉଳ ହୋଇଛି।
ପୁରା ଚାଉଳଟା ପୁରା ମସ୍ତ ହେଇଛି। ପାଗଧରା ପିଠା ପାଇଁ ପୁରା ମସ୍ତ। ଆଉ ଖାଲି ପିଠା କରିବ, ଖାଇବ, ବାସ୍ ଏତିକି।